ଯାଜପୁର ବ୍ଲକ ଚଇନିପୁର ପଞ୍ଚାୟତ ଅଖାଘର ସାହିରେ ଥିବା ପାଟରା ଜାତିର ଲୋକମାନଙ୍କ ଦ୍ୱାରା ଗହ୍ମା ପର୍ବ ବଡ଼ ଧୁମଧାମରେ ପାଳିତ ହେଉଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ଏହି ପୂଜା ପାଇଁ ଆମିଷ, ପିଆଜ, ରସୁଣ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥାଏ। ପୂଜାର ଦ୍ୱିତୀୟ ଦିନକୁ ବଡ଼ ପୂଜାରେ ନାମିତ କରିଥାନ୍ତି। ଏଥିରେ ପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ପିଠା ଓ କ୍ଷୀରି ଭୋଗ ରୂପେ ଅର୍ପଣ କରାଯାଏ। ସମସ୍ତଙ୍କ ଘରେ ଘରେ ପ୍ରତିଯୋଗିତାର ମନୋଭାବ ରଖି ଠାକୁର ସଜାଠାରୁ ଆରମ୍ଭ କରି ଭୋଗ ପ୍ରସ୍ତୁତି ହୋଇଥାଏ। ଏଥିସହିତ ଗ୍ରାମର ସମସ୍ତଙ୍କ ଘରେ ବନ୍ଧୁ ପରିଜନଙ୍କ ଭିଡ଼ ଦେଖିବାକୁ ମିଳିବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହି ଅବସରରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ସଂଗ୍ରାମ କେଶରୀ ପାତ୍ର ଅଖାଘର ସାହିରେ ପହଞ୍ଚି ପ୍ରଭୁଙ୍କ ଆଶିଷ କାମନା କରିଥିଲେ।
ମୋ ନାଁ ବସନ୍ତ କୁମାର ସାହୁ, ଜୟନ୍ତପୁର ଗ୍ରାମର। ଏହାର ବିଶେଷତ୍ୱ ହେଉଛି, ଏ ଗୋଟେ ଜାତିଭିତ୍ତିକ ପର୍ବ, ଗହ୍ମା ପର୍ବ। ବଳଭଦ୍ରଙ୍କ ଜନ୍ମ ଦିନ ଠାରୁ ଆମର ପୂଜା ଆରମ୍ଭ ହୁଏ, 5 ଦିନ ଧରି ଚାଲେ ଏବଂ ସମସ୍ତ ଝିଅ ଝିଆଣିକି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ ଏହି ପର୍ବରେ ଆମ ସହିତ ସାମିଲ ହେବା ପାଇଁ ଏବଂ ଆନନ୍ଦ ଉଲ୍ଲାସରେ ଏଇ ପର୍ବଟିକୁ ଆମେ 5 ଦିନ ଧରି ପାଳନ କରୁ। ଆଉ ସିଏ ଦୀର୍ଘ ବର୍ଷ ଧରି ଆମ ବାପ ବଙ୍ଗଳା ଟ୍ରାଡିସନାଲି ଚାଲିଛି। ଇଏ ବାପ ଗୋସାପ ଅମଳରୁ ଆମର ଯେଉଁ ପାଞ୍ଚ ଗାଦି ଅଛନ୍ତି, ଆମେ ସବୁ ସେମାନେ ଆମ ଗାଦିକି ଆସିବେ, ଆମେ ତାଙ୍କ ଗାଦିକି ଯିବୁ। ଆମ ଗୋଟେ ଭାଇଚାରାର ଆଦାନ ପ୍ରଦାନ ହବ ଆଉ ଭୋଗ ବଣ୍ଟାବଣ୍ଟି ହବ। ଏମିତି ଚାଲିଛି ଆମର ବହୁତ ଦିନରୁ, ବାପା ଗୋସାପ ଅମଳରୁ। ଆଜି ହେଉଛି ଶାଗ ଭାତ, କିନ୍ତୁ ବଡ଼ ପୂଜା ଦିନ ସେ ପିଠାପଣାରେ ଭୋଗ ରାଗ ହୁଏ, ଠାକୁରଙ୍କ ଭୋଗ ଦଉ ଆଉ ବିଭିନ୍ନ ପ୍ରକାର ପିଠାପଣା ମିଠା ବଡ଼ ପୂଜା ଦିନ ହେଇଥାଏ। କିନ୍ତୁ ଆଜି ଶାଗ ଭାତ ପ୍ରାୟ 50, 100 କିଏ 150 ଏହିପରି ବ୍ୟଞ୍ଜନ ତିଆରି କରନ୍ତି ପ୍ରଭୁଙ୍କୁ ଭୋଗ ଦେବା ପାଇଁ। ଏ କେବଳ ଆମ ଭାତ ରାନ୍ଧି, ଅରୁଆ ଭାତ ରାନ୍ଧିକି ପ୍ରଭୁକୁ ପ୍ରସାଦ ଦେଇଥାଉ।
ମୋ ନାଁ ସୁନିତା ସାହୁ। ମୁଁ ମୋ ଘର ଏଠି, କିନ୍ତୁ ମୋ ଶାଶୁଘର ଜଗତସିଂହପୁର। କିନ୍ତୁ ବର୍ଷରେ ଥରେ ଯାହା ବି ହେଲେ ଏଠି ଆମର କ'ଣ ଗହ୍ମା ପୂର୍ଣ୍ଣମୀ ପୂଜା ହୁଏ। ବହୁତ ଖୁସିର ଭଲ ଭାବରେ ହୁଏ। ଆମେ ଯେତେ ଶାଶୁଘରେ ଥାଉ କି ନା, ଘର କଥା ମନେ ପଡ଼େ ଏଇ ପୂଜା ଟାଇମ୍ରେ। ଯେତେ ଯାହା ହେଇଯାଉ, ଶାଶୁଘରେ କହିକି ଆମେ ଆମ ବାପ ଘରକୁ ଆସିକି ପୂଜାକୁ ଭଲ ଭାବରେ ପାଳନ କରିଥାଉ। ପ୍ରଥମ ଦିନରୁ ପଞ୍ଚମ ଦିନ ପର୍ଯ୍ୟନ୍ତ, ମାନେ ପ୍ରଥମ ଦିନ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାଉ। ତାପରେ ଦ୍ୱିତୀୟ ଦିନ ବଡ଼ ପୂଜା, ପିଠାପଣା କରିଥାଉ। ତୃତୀୟ ଦିନ ଏମିତି ସାଧା ସିଧା ପିଠା ଭୋଗ କରିଥାଉ। ଚତୁର୍ଥ ଦିନ ବି ସେମିତି। ପଞ୍ଚମ ଦିନ ଆମେ ଶାଗ ଭାତ କରିଥାଉ। ଶାଗ ଭାତ ମାନେ ସକାଳୁ ଆମେ କିଛି ପିଠା ମାନେ ଭାତ କିଛି ଖାଇନଥାଉ, ପିଠା ଯାହା ଯେମିତି ଖାଇକି ରହିଥାଉ। ଆଉ ଦିନ ସାରା ଯାହା ସେମିତି ଠାକୁରଙ୍କ ପାଇଁ ନିଜେ ଆମେ ରୋଷେଇ କରିଥାଉ, ନିଜ ହାତରେ କରିକି ଠାକୁରଙ୍କୁ ସନ୍ଧ୍ୟାବେଳେ ଭୋଗ ଲାଗୁ। ସକାଳୁ ତ ଆମେ ବୋଧେ ମାନେ 5 ଦିନ ହବ ଆମେ ଶୋଇବା ଠିକ୍ସେ ହଉନା। ଫୁଲ ତୋଳିକି ମାନେ ମନରେ ଏତେ ଉତ୍ସାହିତ ଥାଏ ଯେ ମାନେ କେମିତି ଫୁଲ ତୋଳିକି ଠାକୁରଙ୍କୁ ଭଲ ଭାବରେ ସଜେଇବୁ, କେମିତି ଠାକୁର ଆମର ଭଲ ଦେଖାଯିବେ। ପ୍ରତିବର୍ଷ ଆମ ଏଇ ମନରେ ଏଇ ଭାବନାଟା ଆମେ ଆଣିଥାଉ। କମ୍ପିଟିସନ୍ ସମସ୍ତଙ୍କ ଘର ଭିତରେ ଆଜି ମାନେ ସମସ୍ତଙ୍କ ଘରେ ସେମିତି ସବୁ ସମସ୍ତେ ସଜାସଜି କରିଥାଉ, ଭଲ ଭାବରେ ସଜେଇ।
ଶେଷ ଦିନକୁ ସମସ୍ତେ ଅତି ଆନନ୍ଦ ଓ ନିଷ୍ଠାର ସହିତ ଅପେକ୍ଷା କରିଥାନ୍ତି, କାରଣ ଏହି ଦିନ ଶାଗ ଭାତର ଆୟୋଜନ କରାଯାଏ। ଏହି ଦିନ ପାଟରାଣୀମାନଙ୍କ ଦ୍ୱାରା ସହସ୍ର ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପାଟରାମାନଙ୍କ ଦ୍ୱାରା ପ୍ରଭୁଙ୍କୁ ଭୋଗଲାଗି କରାଯାଇଥାଏ। ପରମ୍ପରା ଅନୁଯାୟୀ ବର୍ଷକରେ ଥରେ କେବଳ ଏହି ଗୋଟିଏ ଦିନ ପ୍ରଭୁ ଜଗନ୍ନାଥଙ୍କ ସେବକ ହିସାବରେ ତିନି ଠାକୁରଙ୍କ ପାଇଁ ଅନ୍ନ ଭୋଗ ଦେଇଥାନ୍ତି।
ପୁଷ୍ପଲତା ସାହୁ। ଆମେ ଭୋରୁ ଉଠୁ, ରାତି 4ଟାରୁ ଉଠିକି ସବୁ କାମ ଧନ୍ଦା ସାରି କେମିତି କେମିତି ଭଲରେ ଭଲରେ ରୋଷେଇବାସ କରିକି ଭୋଗ ଫୋଗ ଦେବୁ, ସେମିତି ହିସାବରେ ଆମେ ସବୁ କରୁ। ଫାଷ୍ଟ ଦିନ ବରା କ୍ଷୀରି ଭୋଗ ହୁଏ। ତା ପରଦିନ ଚକୁଳି ପିଠା କ୍ଷୀରି ପାଣି ଭୋଗ ହୁଏ। ତା ପରଦିନ ସେମିତି ବରା କ୍ଷୀରି ଭୋଗ ହୁଏ। ଆଉ ତା ପରଦିନ 4 ଦିନ ପରେ ସେଇ ବରା କ୍ଷୀରି ଭୋଗ ହୁଏ। 5 ଦିନ ଶାଗ ଭାତ ଭୋଗ। ଉପାସ ରହିକି ଖାଉ, କିଛି ନ ଖାଇକି ଲୁଗାପଟା ପାଲଟି ଉପାସ ରହିକି ଭୋଗ ତିଆରି କରୁ। ଠାକୁରଙ୍କର ସବୁ ଜିନିଷ ସମସ୍ତେ ମିଶି ମିଳେଇକି କରୁ। ଆଉ ଆଜି ସବୁ କମ୍ପିଟିସନ୍ ଲାଗିକି ଯେତେ ମନ ଇଚ୍ଛା ମାନେ ସବୁ ଭାବିକିନି ତଥାପି 50-40 ପ୍ରକାର ଭଳିଆ ବ୍ୟଞ୍ଜନ ରୋଷେଇ କରୁ ଆଉ।
ନାଁ ହେଲା ନିର୍ମଳ ଚନ୍ଦ୍ର ସାହୁ, ଚୟନପୁର ଅଖାଘର ସାହି। ଆମର ହଉଛି ବଳଭଦ୍ର ପୂଜା, ଇଷ୍ଟ ପୂଜା, ପାଟରା ଜାତିଙ୍କର ଇଷ୍ଟ ଦେବତା ପୂଜା ବଳଭଦ୍ର। ଆଉ ଆମର ହଉଛି ସେଇ ପୂଜାରେ ଆମେ ଏଇ 5 ଦିନ ଧରି ପାଳନ କରୁ। 5 ଦିନ ଭିତରେ ପିଠା ପଣା କ୍ଷୀରି ଯେତେ ଇଏ ରକମ କରିପାରିଲା ଭୋଗ ଲାଗିବ ସେଟା।
ଆଉ ତାପରେ ଆମର ଲାଷ୍ଟ ଦିନ ବଡ଼ ପୂଜା ହେଉଛି ସେକେଣ୍ଡ ଦିନ, ସେଦିନ ପିଠାପଣା ଉପରେ ସବୁ ଭୋଗରାଗ। ତାପରେ ଲାଷ୍ଟ ଦିନ ଶାଗ ଭାତ। ଶାଗ ଭାତ ଦିନ ଯିଏ ଯେତେ ରକମ ତରକାରୀ କରିପାରିବ। ଆମର ଭାଇ ସମ୍ପର୍କ ଦାୟର ସମସ୍ତେ ପାଞ୍ଚ ଭାଇ ଆମେ ଏକାଠି ଜାଗାରେ ବସଉଛୁ। ପୁତୁରା ଭାଇ, କକା ଏମାନେ ସବୁ ମିଶିକି ଗୋଟେ ଜାଗାରେ ଆମର ପୂଜା ବସେ। ଆଉ ଏଇଟା ହେଉଛି ଆମର ଇଷ୍ଟ ପୂଜା। ଆଉ ଏଇଟା ଆମର ବର୍ଷକରେ ଥରେ ଏଇ ରାକ୍ଷୀ ପୂର୍ଣ୍ଣିମାଙ୍କର ବଳଭଦ୍ର ଜନ୍ମଦିନରେ ଏଇଟା ସ୍ଥାପିତ ହୁଏ। ସେଇଟା ଆମେ ସେଇ ପୂଜାଟାକୁ ପାଳନ କରୁ। ଆଉ ହଁ, ଗାଁରେ ଆମର ଏଇ ଯୋଉ ଆମେ ଏଇ ଯୋଉ ଚଇନପୁର ଅଖାଘର ସାହିରେ ଏଠି ଆମର ଯେତେ ଅଛନ୍ତି ସବୁ ଭାଇଆର ଆସନ୍ତି। ଆଉ ସମସ୍ତେ ଦୂର ଦୂରକୁ ଭୋଗ ନେବାଟା ସମ୍ଭବପର ନୁହେଁ, ତେଣୁ ଘରେ ଘରେ ସେମାନେ ନିଜେ ନିଜେ ବସାନ୍ତି। ଆଉ ତେଣୁ ଯିଏ ଯେତେ ପ୍ରକାର ଭାଇ ମିଶିକି, ତିନି ଭାଇ ଚାରି ଭାଇ ଗୋଟେ ଜାଗାରେ ବସିକି ମିଶିକି କରୁଛନ୍ତି। ଏଇ ପୂଜାଟା, ଇଷ୍ଟ ପୂଜାଟା ଚାଲିଛି। ସମସ୍ତଙ୍କର ଘରେ ଘରେ ସମସ୍ତଙ୍କର ଶାଢ଼ୀ ନୂଆ, ସମସ୍ତଙ୍କର ଛୁଆ ପିଲାଙ୍କର ସବୁ ହବ। ସେଇଟା ଆମେ ପାଳନ କରୁ ବର୍ଷରେ ରାକ୍ଷୀ ପୂର୍ଣ୍ଣିମାରେ। ଆଉ
ଅଖା ପାଖର ଶହ ଶହ ଲୋକ ଏହି ଆଧ୍ୟାତ୍ମିକ ପରିବେଶକୁ 5 ଦିନ ବ୍ୟାପୀ ଉପଭୋଗ କରିଥାନ୍ତି। ଏଭଳି ଏକ ପର୍ବ ପାଇଁ ଯିଏ ଯେଉଁଠି ଥିଲେ ବି ଘରକୁ ଆସି ଏହି ପର୍ବକୁ ପାଳନ କରିଥାନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଏକ ଭାଇଚାରାର ବାର୍ତ୍ତା ପ୍ରଦାନ କରିଥାଏ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।